ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷଙ୍କର ଅକସ୍ମାତ ଜୀବନରେ ଦୁର୍ଘଟଣା ଘଟିଥାଏ। ଶାରୀରିକ ସମସ୍ୟା ହେଉ କିମ୍ବା ଗାଡ଼ି ମଟରରେ ଚାଳନା ସମୟରେ, ଯାନବାହନରେ ଗତି ସମୟରେ କୌଣସି ଭୟଙ୍କର ଦୁର୍ଘଟଣା ହେଉ, ଯେଉଁଥିପାଇଁ ବ୍ୟକ୍ତିବିଶେଷଙ୍କର ଜୀବନ ପ୍ରତି ବିପଦ ରହିଥାଏ। ଶାରୀରିକ ଅକ୍ଷମତା ମଧ୍ୟ ବ୍ୟକ୍ତି ହୋଇଯାଇଥାନ୍ତି, ପଙ୍ଗୁ ସଦୃଶ ହୋଇଯାଇଥାନ୍ତି ବା ପଙ୍ଗୁ ହୋଇଯାଇଥାନ୍ତି, ଏଭଳି ମଧ୍ୟ ଦେଖାଦେଇଥାଏ। ତେବେ କେଉଁ ଗ୍ରହ ଦଶା ଚଳନ ସମୟରେ କିମ୍ବା ଜାତକରେ ଗ୍ରହଙ୍କର ସ୍ଥିତି କିପରି ଥିଲେ ଅସମୟରେ ଅକସ୍ମାତ ବଡ଼ ଧରଣର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ କିମ୍ବା ଯାନବାହନର ଚାଳନା ସମୟରେ ଭୟଙ୍କର ଦୁର୍ଘଟଣା ଘଟିଥାଏ, ଆଜି ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ମଣିଷ ଦୁଃଖ କଷ୍ଟ ଅଭାବରେ ଚଳିଯାଇପାରିବ, ମାତ୍ର ବଡ଼ ଧରଣର ସ୍ୱାସ୍ଥ୍ୟଗତ ସମସ୍ୟା ହେବା ବା ଗୋଟେ ଦୁର୍ଘଟଣା ଅଚାନକ ଜୀବନରେ ଘଟିଯିବା, ଗାଡ଼ି ମଟର ବା ଯାନବାହନର ଦୁର୍ଘଟଣା, ଉଚ୍ଚ ସ୍ଥାନରୁ ପତନ, ଏଭଳି କିଛି ବଡ଼ ଧରଣର ଦୁର୍ଘଟଣା ଘଟିବା ବା ଶାରୀରିକ ଅକ୍ଷମତା ହେଇଯିବା, ବିକଳାଙ୍ଗ ହେଇଯିବା ଭଲ ମଣିଷଟି, ଇଏ ବହୁ କଷ୍ଟକାରକ କଥା ବା ବହୁ କଷ୍ଟପ୍ରଦ କଥା। ଅଭାବରେ ଚଳି ହେବ, କିନ୍ତୁ ଦୁର୍ଘଟଣା ଘଟିବା ବା ବଡ଼ ଧରଣର ବ୍ୟାଧି ହୋଇଯିବା, କ୍ୟାନ୍ସର ଭଳି ବା କର୍କଟ ରୋଗ ଭଳି ବ୍ୟାଧି ସୃଷ୍ଟି ହେବା, ରୋଗ ସୃଷ୍ଟି ହେବା, କିମ୍ବା ଗାଡ଼ି ମଟର ଦୁର୍ଘଟଣା ଘଟି ହାତ ଗୋଡ଼ କଟିଯିବା ବା କୌଣସି ବଡ଼ ଧରଣର ଅସ୍ତ୍ରୋପଚାର ହେବା, ଇଏ ବହୁତ ଦୁଃଖର ବିଷୟ। ତେବେ ଜନ୍ମଜାତକରେ ଥିବା ଗ୍ରହମାନେ, ଜନ୍ମକୁଣ୍ଡଳୀରେ ଥିବା ଗ୍ରହମାନେ ମୁଖ୍ୟତଃ ଏଥିପାଇଁ ଦାୟୀ। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଜଣେ କଲର ଆମକୁ କଲ୍ କରିଛନ୍ତି, ପ୍ରଥମେ ତାଙ୍କ ବିଷୟରେ ଜାଣିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। କିଏ କହୁଛନ୍ତି, କେଉଁ ଜାଗାରେ କହୁଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ କଟକରୁ କହୁଥିଲି, ମମତା ଶତପଥୀ। ଆଉ ମୋ ପୁଅର ନାଁ ହେଉଛି ଉଜ୍ଜଳ ଶତପଥୀ। ଜନ୍ମ ତାରିଖ ଥିଲା 24/3/2002।
24/3।
3/2002।
2002।
ଦିନ 2ଟା 47, ସ୍ଥାନ କଟକ।
ଦିନ 2 ଘଣ୍ଟା 47 ମିନିଟ୍, ସ୍ଥାନ କଟକ।
ଜନ୍ମସ୍ଥାନ କଟକ।
କଟକ। ଆଚ୍ଛା, ଆପଣଙ୍କ ପୁରା ନାଁଟା କ'ଣ କହିଲେ?
ଆଜ୍ଞା?
ଆପଣଙ୍କ ନାଁଟା କ'ଣ କହିଲେ, ଆଉଥରେ କହିବେ?
ମମତା ଶତପଥୀ।
ମମତା ଶତପଥୀ, କଟକରୁ କହୁଛନ୍ତି। ଆଚ୍ଛା, ଠିକ୍ ଅଛି। ପୁଅଙ୍କର ଯଦି ଆମେ ଜାତକ ଦେଖିବା, ତାହେଲେ ପୁଅଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4 ଏବଂ ଜନ୍ମ ଲଗ୍ନ ହେଉଛି କର୍କଟ ଲଗ୍ନ, କର୍କଟ ରାଶି, କର୍କଟ ଲଗ୍ନ, ରବିବାର ପିଲା ଜନ୍ମଗ୍ରହଣ କରିଛି। ଠିକ୍ ଅଛି?
ଆଜ୍ଞା।
ଯଦି ଜାତକକୁ ଦେଖିବା ତାହେଲେ କ'ଣ ପ୍ରଶ୍ନ ରହିଛି, ପୁଅ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅର ଟିକେ ଭଲ ମନ୍ଦ ଟିକେ ଜାଣିବାକୁ, ସେ ଟିକେ ଡିଷ୍ଟର୍ବାନ୍ସ କରୁଛନ୍ତି ତ ପୁଅ, ଅସୁବିଧା ଟିକେ ଅଛି ପୁଅର ଟିକେ ଆଜ୍ଞା।
ଆଚ୍ଛା, ପୁଅର ତ ମୁଁ ଯାହା ଜାତକ ଦେଖୁଛି, ସେ ବହୁତ ମିତ୍ରପ୍ରିୟ ହେବ, ସାଙ୍ଗସାଥି ପ୍ରିୟ ବହୁତ ହେବ, ବୁଝିଲେ?
ଆଜ୍ଞା ସାର୍, ଆଜ୍ଞା ସତ କଥା।
ତାପରେ ତାର ମନ ବହୁତ ବିଚଳିତ ହେଉଛି, ମାନେ ଉଚ୍ଚ ମନ ତାର, ଛୋଟିଆ ମୋଟିଆ ଜିନିଷ ନାହିଁ। ଯଦି ଆପଣ ମଲ୍କୁ ଯଦି ଗୋଟେ ଡ୍ରେସ୍ କିଣିବେ, ତାହେଲେ ଗୋଟେ ବଡ଼ ମଲ୍କୁ ଯିବ, ଯେଉଁଟା ଭଲ ବ୍ରାଣ୍ଡର ଡ୍ରେସ୍, ଅଧିକା ଦାମୀ, ସେଇଟା ତା ପାଇଁ ଭଲ, ବୁଝିପାରୁଛନ୍ତି? ଆଉ ପଇସାର ମୂଲ୍ୟ ସେ ତା ଜୀବନରେ ବୁଝେ ନାହିଁ, କାରଣ ସେ ଭାବିବ ପଇସା ତ ମଣିଷ ରୋଜଗାର କରୁଛି, ଖର୍ଚ୍ଚ କରିବ, ଏଇଭଳିଆ ତା ମେଣ୍ଟାଲିଟି, ବୁଝିହେଉଛି?
ଆଜ୍ଞା।
ଏ ବହୁତ ଉଚ୍ଚ ମନା। ଏବଂ ଜାତକରେ ମୁଁ ଦେଖୁଛି ତାର ଯେଉଁ ବିଦ୍ୟା କ୍ଷେତ୍ର ଦେଖିବି, ତାହେଲେ ପ୍ରଥମେ ତାର ବିଦ୍ୟା ବହୁତ ଭଲ ଥିଲା। ପଞ୍ଚମ ପର୍ଯ୍ୟନ୍ତ ସେ ଆପଣଙ୍କ ସବୁ କଥା ମାନୁଥିଲା, ପଞ୍ଚମ ସପ୍ତମ ପର୍ଯ୍ୟନ୍ତ। ମାତ୍ର ତାର 8 କ୍ଲାସ୍ ପରଠାରୁ ସେ ସାଙ୍ଗସାଥି ବହୁତ ହେଲା, ପଢ଼ାପଢ଼ି ପ୍ରତି ତାର ବହୁତ ଅବହେଳା ହେଲା। ଏପରିକି ମୁଁ ଦେଖୁଛି ତାର 10thରେ ମାର୍କ ଯଦ୍ୟପି ଭଲ ରହିଛି, +2 ଟିକେ ବହୁତ ଡାଉନ୍ କଲା। +2 ଟିକେ ତାର ନମ୍ବର କମିଗଲା କି?
ଆଜ୍ଞା।
+2ରେ କମିଗଲା ଆଜ୍ଞା। ତାପରେ କ'ଣ ପଢ଼ିଲା ପିଲା?
ସେ ଏବେ ବିଟେକ୍ କରୁଛି, ତାକୁ ଆଦର୍ଶରେ ବିଟେକ୍ କରାଉଛି ଆଉ।
ଆଚ୍ଛା, ବିଟେକ୍ କରୁଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଟେକ୍ନିକାଲ ଲାଇନ୍ ତା ପାଇଁ ଭଲ ରହିଛି। ତେବେ ବିଟେକ୍ କେଉଁଥିରେ କରୁଛି? କମ୍ପ୍ୟୁଟର ସାଇନ୍ସରେ କରୁଛି, ଆଇଟିରେ?
ମେକାନିକାଲ, ମେଟାଲର୍ଜିରେ କରୁଛି।
ମେଟାଲର୍ଜିରେ, ଆଚ୍ଛା, ଠିକ୍ ଅଛି, ଭଲ କରୁଛି, କୌଣସି ଅସୁବିଧା ନାହିଁ। ତାର ଜାତକ ଯଦି ଦେଖିବା, ତାହେଲେ ଜାତକରେ ବର୍ତ୍ତମାନ ଦଶା ଟିକେ ଭଲ ଚାଲିନାହିଁ, ଯେଉଁଥିପାଇଁକା ସେ ଟିକେ ମିତ୍ରପ୍ରିୟ ହେଉଛି, ଲାଇଫଟାକୁ ବହୁତ ଇଜିଲି ବା ବହୁତ କାଜୁଆଲ ନେଉଛି ଏବଂ ମାନେ ତାର ଦାୟିତ୍ୱ ଆପଣ ଦେଖିବେ ଜମା ନାହିଁ।
ଆଜ୍ଞା, ସତ କଥା।
ସକାଳୁ ଉଠିଲା ବେଳକୁ ଲେଟ୍, ରାତିରେ ଶୋଇଲା ବେଳକୁ ଲେଟ୍। ଆପଣ ଭାତ ବାଢ଼ିଥିବେ ଡାଇନିଂ ଟେବୁଲରେ, ତରକାରୀ ବାଢ଼ିଥିବେ, ସିଏ ଗପୁଥିବ ଫୋନ୍ରେ, ଖାଇବାକୁ ଆସିଲା ବେଳକୁ ଖାଇବା ଥଣ୍ଡା ହେଇଯାଇଥିବ, କେଉଁଥିରେ ତାର ସିରିୟସନେସ୍ ନାହିଁ, ବୁଝିପାରୁଛନ୍ତି? ଏବଂ ତାର ଜନ୍ମ ବେଳକୁ ସେ ଶନି ମହାଦଶାରେ ଜନ୍ମ ହୋଇଥିଲା। ଶନି ପରେ ବୁଧ 17 ବର୍ଷ ତା ଲାଇଫ୍ରେ ଚାଲିଛନ୍ତି ବର୍ତ୍ତମାନ। 2013 ମସିହାରୁ 2030 ମସିହା ବୁଧ ମହାଦଶା ହେଉଛନ୍ତି 17 ବର୍ଷ ବୁଧ। ତେଣୁ 14 ନଭେମ୍ବର 2030 ମସିହା ପର୍ଯ୍ୟନ୍ତ ବୁଧ ଜାତକରେ ଚାଲିବେ। ବର୍ତ୍ତମାନ ବୁଧ ମହାଦଶାରେ ତାର ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ତାହେଲେ ବୁଧରେ ବର୍ତ୍ତମାନ ରାହୁ ଚାଲିଛନ୍ତି। 28 ନଭେମ୍ବର 2025 ପର୍ଯ୍ୟନ୍ତ ବୁଧରେ ରାହୁ ଚାଲିବେ। ରାହୁ ସାଧାରଣ ଭାବରେ କ'ଣ କରେ ନା ମନକୁ ଭ୍ରମ କରେ, ମତିଭ୍ରମ ସୃଷ୍ଟି କରେ, ମାନସିକ ଭ୍ରମ ସୃଷ୍ଟି କରେ। ତେଣୁ ସେ ଗୋଟେ ଭ୍ରମରେ ସଦାବେଳେ ରହୁଛି। ବର୍ତ୍ତମାନ କ'ଣ ନାହିଁ କ'ଣ ମନକୁ ତାର ଆସୁଛି, ଚିଡ଼ଚିଡ଼ା ବି ହେଇଯାଉଛି। ଆଗରୁ ସେ ଆପଣ ବହୁତ ଭଲ ପାଉଥିଲା, ବର୍ତ୍ତମାନ ବି ଭଲ ପାଉଛି, ସ୍ନେହ କରୁଛି, କିନ୍ତୁ ଆଗରୁ ଆପଣ କଥା ମାନୁଥିଲା, ବର୍ତ୍ତମାନ ଜମା ମାନୁନି। ଏହା ହେଉଛି ଫରକ, ବୁଝିପାରୁଛନ୍ତି? ତେଣୁ ତା ପାଇଁ କିଛି ପ୍ରତିକାର କରନ୍ତୁ, ତାର କ୍ୟାରିୟର ଫ୍ୟୁଚର ପାଇଁ କରନ୍ତୁ। ବୁଧଙ୍କ ଦଶା ଚାଲୁଥିବାରୁ ଗୋଟିଏ ବୁଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣଙ୍କର ହଳଦୀ ରଙ୍ଗର ଫୁଲ ଦେଇ, ହଳଦିଆ ଫୁଲ, କନିଅର ହେଲା ବା ଅନ୍ୟ ଗେଣ୍ଡୁ ହେଲା, ହଳଦିଆ ଫୁଲ ଦେଇ ବୁଧ ତାରକ ଗଛଟିକୁ ପୂଜା କରନ୍ତୁ। ଏବଂ ଯଦି ପାରିବେ, ତାର କ୍ୟାରିୟର ଫ୍ୟୁଚର ଡେଭଲପମେଣ୍ଟ ପାଇଁ ଗୋଟିଏ ପିତ୍ତ ପୁଷ୍ପରାଗ ମଣି, ଯାହାକୁ ଆମେ କହୁ ୟେଲୋ ସାଫାୟାର, ଡାହାଣ ହାତ ବିଶି ଆଙ୍ଗୁଠିରେ 6ରୁ 7 ରତି ମଧ୍ୟରେ ପିନ୍ଧିବା ପାଇଁ ଦିଅନ୍ତୁ। ଯଦି ୟେଲୋ ସାଫାୟାର ନ ଦେଇ ପାରୁଛନ୍ତି, ୟେଲୋ ସାଫାୟାର ହେଉଛି ଏକ ଦାମୀ ରତ୍ନ, ଯଦି ଦେବାରେ କଷ୍ଟ ହେଉଛି, ତାହେଲେ ଗୋଟେ ଉପରତ୍ନ ହିସାବରେ ୟେଲୋ ଟୋପାଚ୍, ବହୁତ କମ୍ ପଇସା ପଡ଼ିବ, ଗୋଟେ ୟେଲୋ ଟୋପାଚ୍ ଡାହାଣ ହାତ ବିଶି ଆଙ୍ଗୁଠି ତାକୁ ପିନ୍ଧିବା ପାଇଁ କୁହନ୍ତୁ। ଦେଖିବେ ନିଶ୍ଚୟ ତାର ସ୍ଥିରତା ଆସିବ। ଏବଂ ଜାତକ ତାର ଯାହା ଦେଖୁଛି, ଆଗାମୀ 2026 ମସିହା ଶେଷରୁ 2027 ମସିହା ଜୁଲାଇ ମାସ ପୂର୍ବରୁ ସେ ନିଶ୍ଚୟ କର୍ମପ୍ରାପ୍ତି କରିପାରିବ, ଜବ୍ ପାଇପାରିବ। ମୋଟାମୋଟି ତାର ସ୍ଥିତି ଆଗକୁ ଭଲ ରହିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଯେ ଜାତକରେ ଅଚାନକ ବିପତ୍ତି କାହିଁକି ଦେଖାଦେଇଥାଏ ବା କେଉଁ ଗ୍ରହଙ୍କ କାରଣରୁ ଅଚାନକ ସ୍ୱାସ୍ଥ୍ୟଗତ ସମସ୍ୟା ହେଲା କିମ୍ବା ଗାଡ଼ି ମଟରରେ ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣା ହେଲା, ଏଗୁଡ଼ିକ କାହିଁକି ଦେଖାଦିଏ। ଦେଖନ୍ତୁ, ଜାତକରେ ଲଗ୍ନପତି ହେଉଛନ୍ତି ଆପଣଙ୍କର ଶରୀର, ଆପଣଙ୍କର ମନ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କ ସ୍ୱଭାବ, ଆପଣଙ୍କର ସ୍କିଲ୍, ଦକ୍ଷତାକୁ ପରିପ୍ରକାଶ କରୁଥିବା ଗ୍ରହ ହେଉଛନ୍ତି ଲଗ୍ନ ବା ଲଗ୍ନାଧିପତି। ଜାତକରେ ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ, ସିକ୍ସଥ ହାଉସ୍ ଏବଂ ଏଇଟ୍ ହାଉସ୍ ଏବଂ 12th house, ଏ ତିନିଟି ସ୍ଥାନ ହେଉଛି ତ୍ରିକ୍ ସ୍ଥାନ। ତ୍ରିକ୍ ବୋଲି କହିଲେ 6, 8, 12 ବୋଲି କୁହାଯାଏ, ଅର୍ଥାତ୍ ଷଷ୍ଠ ଭାବ, ଅଷ୍ଟମ ଭାବ, ଦ୍ୱାଦଶ ଭାବ। ଯେତେବେଳେ ଜନ୍ମଜାତକରେ ରାହୁ ମହାଦଶାରେ, ଶନି ମହାଦଶାରେ, ମଙ୍ଗଳ ମହାଦଶାରେ ଅଷ୍ଟମାଧିପତିଙ୍କର ଅନ୍ତର୍ଦଶା, ଷଷ୍ଠାଧିପତି ଗ୍ରହଙ୍କର ଅନ୍ତର୍ଦଶା, ଦ୍ୱାଦଶ ଅଧିପତି ଗ୍ରହଙ୍କର ଅନ୍ତର୍ଦଶା ଚାଲେ, ସେତେବେଳେ ହିଁ ଦେଖାଦିଏ ଯେ ଲାଇଫରେ ବହୁତ ସମସ୍ୟା ଆସୁଛି, ଲାଇଫରେ ଅସ୍ଥିରତା ଆସୁଛି, ପାରିବାରିକ ଜୀବନରେ କିଛି ଗୋଟେ ମତଭେଦ ହେଉଛି, ଭାଇ ଭାଇଠୁ ଅଲଗା ହେଇଯିବା, ପୈତୃକ ସମ୍ପତ୍ତିକୁ ନେଇ କଳହ ଦେଖାଦେବା, ଅଚାନକ ଗାଡ଼ି ମଟରରେ ଭାଇ ଯାଉଛି ବା ଭଉଣୀ ଯାଉଛି ବା ସନ୍ତାନ ଯାଉଛି ବା ନିଜେ ଚାଲିଛନ୍ତି, ଏମିତି ଦଶା, ଦୁର୍ଘଟଣା ବଡ଼ ଧରଣର ହେଇଯିବା, ଏଭଳି ସ୍ଥିତି ଉତ୍ପନ୍ନ ହୋଇଥାଏ। ସେଇଭଳି ଯେତେବେଳେ ଜାତକରେ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଥାନ୍ତି, ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଥାନ୍ତି, ରବି ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଥାନ୍ତି, ରାହୁ ମହାଦଶାରେ ରବି ଅନ୍ତର୍ଦଶା ଚାଲିଥାନ୍ତି, ଶନି ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲିଥାନ୍ତି, ମଙ୍ଗଳ ମହାଦଶାରେ ଶନି ଅନ୍ତର୍ଦଶା ଚାଲିଥାନ୍ତି, ଚନ୍ଦ୍ର ମହାଦଶାରେ କେତୁ ଅନ୍ତର୍ଦଶା ଚାଲିଥାନ୍ତି କିମ୍ବା ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା ଚାଲିଥାନ୍ତି, ଏପରି ସ୍ଥିତିରେ ବଡ଼ ଧରଣର ଯାନବାହନ ଦୁର୍ଘଟଣା ହେବାର ଅନେକ ସମୟରେ ନଜିର ରହିଥାଏ। ସେଇଭଳି ଭାବରେ ରବି ମହାଦଶାରେ ଶନି ଅନ୍ତର୍ଦଶା, ଶନି ମହାଦଶାରେ ରବି ଅନ୍ତର୍ଦଶା, ରବି ମହାଦଶାରେ ରାହୁ ଅନ୍ତର୍ଦଶା, ରାହୁ ମହାଦଶାରେ ରବି ଅନ୍ତର୍ଦଶା ଜାତକ ଯେତେବେଳେ ଚଳନ ହୁଏ, ସେତେବେଳେ କାର୍ଡ଼ିଓଲୋଜିକାଲ ସମସ୍ୟା ମଧ୍ୟ ଦେଖାଯାଇଥାଏ। ହଠାତ୍ ହାର୍ଟ ଷ୍ଟ୍ରୋକ୍ ହେବା, ମାନେ ହୃଦଘାତ ହେବା, ହୃଦୟଜନିତ କୌଣସି ରୋଗ ଦେଖାଦେବା, ଏଭଳି ସ୍ଥିତି ଉତ୍ପନ୍ନ ହୋଇଥାଏ। ଯେତେବେଳେ ଚନ୍ଦ୍ରରେ ଶନି, ଶନିରେ ଚନ୍ଦ୍ର ଚାଲିଥାନ୍ତି, ଚନ୍ଦ୍ରମା ଜାତକରେ ଅଷ୍ଟମରେ ଥାଏ, ଶନିଙ୍କ ଦୃଷ୍ଟି ରାହୁଙ୍କ ଦୃଷ୍ଟିରେ ଥାଏ, ଏପରି ସ୍ଥିତିରେ କିଡ଼ନୀ ଜନିତ ବେମାରୀ ବା କିଡ଼ନୀ ସମସ୍ୟା, କିଡ଼ନୀ ଡିଜିଜ୍ ଦେଖାଇଥାଏ।
ବହୁତ ସମୟ ଦେଖିବେ ବ୍ୟକ୍ତିଙ୍କର କିଡ଼ନୀ ଡାୟାଲିସିସ୍ ଚାଲେ, ବିଭିନ୍ନ ସମସ୍ୟା ଚାଲେ, ଏଇ ଗ୍ରହଙ୍କ ଦଶା ସେଭଳି ଚାଲିଥାଏ। ଏବଂ ମଙ୍ଗଳ ରାହୁ ଜାତକରେ ଏକତ୍ର ଅଛନ୍ତି, ଶନି ଦେଖୁଛି ବା ଶନି ମଙ୍ଗଳ ଜାତକରେ ଅଛନ୍ତି ଏବଂ ବୁଧ ଜାତକରେ ଅଷ୍ଟମରେ ଅଛନ୍ତି, ଦ୍ୱାଦଶରେ ଅଛନ୍ତି, ଏପରି ସ୍ଥିତିରେ ଯାନବାହନ ଚାଳନା ସମୟରେ କିମ୍ବା ଉଚ୍ଚ ସ୍ଥାନରୁ, ଉଚ୍ଚ ଜାଗାରୁ, ଛାତ ଉପରୁ ବା ଗୋଟେ ଗଛ ଉପରୁ ବା ଗୋଟେ କୌଣସି ଉଚ୍ଚ ସ୍ଥାନରୁ ହଠାତ୍ ଦୁର୍ଘଟଣା ଘଟିବା, ହଠାତ୍ ବ୍ୟକ୍ତି ପଡ଼ିଯିବା ବା ଗାଡ଼ି ମଟରରେ ଭୟଙ୍କର ଦୁର୍ଘଟଣା ଘଟିବା ଭଳି ପରିସ୍ଥିତି ଦେଖାଦେଇଥାଏ। ତେଣୁ ଏ ସମୟ ଗୁଡ଼ିକରେ, ଏ ଦଶା ଗୁଡ଼ିକରେ ବିଶେଷ କରି ସତର୍କ ହେବା ଆବଶ୍ୟକ, ଜଗି ରଖି ଚଳିବା ନିହାତି ଆବଶ୍ୟକ। ଏବଂ ଜାତକରେ ଏଥିପାଇଁ ଯଦି କିଛି ରିଷ୍ଟ ରହୁଛି ଏବଂ ଜଣେ ଜ୍ୟୋତିର୍ବିଦ ଜାଣିପାରୁଛନ୍ତି, ତାର ପ୍ରତିକାର ଗୁଡ଼ିକ କରିବା ମଧ୍ୟ ନିହାତି ଆବଶ୍ୟକ। ତେବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ? ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ତେଜସ୍ୱିନୀ ମହାନ୍ତି, ବ୍ରହ୍ମପୁରରୁ କହୁଥିଲି।
ବ୍ରହ୍ମପୁର ତେଜସ୍ୱିନୀ ମହାନ୍ତି କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ।
ପୁଅଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ପୁଅଙ୍କ ନାଁ କୁହନ୍ତୁ।
ତା ନାଁ ପ୍ରୟାସ ପ୍ରଜ୍ଞାନ ପରିଜା।
ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ 12 ଜୁନ 2016।
12 ଜୁନ 2016 ମସିହା। ଆଚ୍ଛା, ଜନ୍ମ ସମୟ କୁହନ୍ତୁ।
ରାତି 8ଟା 56, ବଲାଙ୍ଗୀର।
8 ଘଣ୍ଟା 56 ମିନିଟ୍ ରାତ୍ର, ବଲାଙ୍ଗୀରରେ ଜନ୍ମ ହେଇଛି। ଆଚ୍ଛା, କ'ଣ ପ୍ରଶ୍ନ ରହିଛି ପିଲା ବିଷୟରେ?
ତାର ସାର୍ ପୁରା ଜନ୍ମରୁ ସବୁବେଳେ ଥଣ୍ଡା ଆଉ ଥଣ୍ଡା ଜନିତ ସମସ୍ୟା ଆଉ ସବୁବେଳେ ଦେହ ଖରାପ, ମାନେ 9 ବର୍ଷ ହେଲାଣି ସେ ଖାଲି ମେଡିସିନ।
ଆଚ୍ଛା ଆଚ୍ଛା।
ଆଉ ସେଇଟା ଗୋଟେ, ଆଉ ତାର ପଢାପଢି ଫ୍ୟୁଚର, ଆଉ ଗୋଟେ ହେଲା ଯିଏ ତାର ଜାତକ କରିଥିଲେ କହିଥିଲେ ଗୁରୁ ଚଣ୍ଡାଳ ଦୋଷ ଅଛି, ତ ଟିକେ ସେଇ ବିଷୟରେ କଣ ସଲ୍ୟୁସନ ଟିକେ।
ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ପୁଅର ଆମେ ଜାତକ ଦେଖିବା, ତାର ହେଉଛି ରବିବାର ଦିନ ଜନ୍ମ ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6, ମକର ଲଗ୍ନ। ଠିକ୍ ଅଛି?
ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ପିଲାର ଜାତକ ଯଦି ଦେଖିବା ତାହେଲେ ମକର ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି। ଜାତକରେ ଭାଗ୍ୟସ୍ଥାନ ବା ନାଇନ୍ଥ ହାଉସ୍ରେ ଚନ୍ଦ୍ରମା ରହିଛନ୍ତି। ଲଗ୍ନାଧିପତି ଶନି ସେ ମଙ୍ଗଳ ସହିତ ଯୁକ୍ତ ହୋଇ ଚର ଲଗ୍ନ, ମକର ଲଗ୍ନ ହେଉଛି ଚର ଲଗ୍ନ। ଚର ହେଉଛି ଲଗ୍ନ ତିନି ପ୍ରକାର ବା ରାଶି ତିନି ପ୍ରକାର। ଗୋଟେ ହେଉଛି ଚର, ଗୋଟେ ହେଉଛି ସ୍ଥିର, ଗୋଟେ ହେଉଛି ଦାତ୍ମିକ ବା ଦି ସ୍ୱଭାବ। ତେଣୁ ଯେହେତୁ ମକର ଲଗ୍ନ ତାର ଚର ଲଗ୍ନ ପଡ଼ିଲା, ଏକାଦଶ ସ୍ଥାନ ହେଉଛି ବାଧା। ପ୍ରତ୍ୟେକ ଚର ଲଗ୍ନ ପାଇଁ ବା ଚର ରାଶି ପାଇଁ ଏକାଦଶ ସ୍ଥାନ ହେଉଛି ବାଧକ ସ୍ଥାନ। ଯେହେତୁ ଲଗ୍ନାଧିପତି ଶରୀରର ଅଧିପତି ଶନି ସେ ଏକାଦଶ ସ୍ଥାନରେ ମଙ୍ଗଳ ସହିତ ଯୁକ୍ତ ହୋଇ ବିଛା ରାଶିରେ ରହିଲେ, ଶତ୍ରୁଗ୍ରସ୍ତ ହେଲେ, ତେଣୁ ବାରମ୍ବାର ତାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ଚନ୍ଦ୍ରମା ନବମରେ ଥିବାରୁ ଥଣ୍ଡାଜନିତ ସମସ୍ୟା, ଥ୍ରଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍, ଗଳାଜନିତ ସମସ୍ୟା ଏଗୁଡ଼ିକ ଦେଖାଦେଉଛି। ଜାତକରେ ଯଦି ଆମେ ଦେଖିବା ତାହେଲେ ତା ଜାତକରେ ଯେଉଁ ପ୍ରଶ୍ନ ପଚାରୁଥିଲେ ଗୁରୁଚଣ୍ଡାଳ ଦୋଷ ଅଛି କି? ଅଛି। କାରଣ ବୃହସ୍ପତି ରାହୁ ଏକତ୍ର ରହିଲେ ସେଇଟା ଗୁରୁଚଣ୍ଡାଳ ଦୋଷ ବୋଲି ତାକୁ ଆମେ କହିଥାଉ। ତ ବୃହସ୍ପତି ରାହୁ ମଧ୍ୟ ପିଲା ଜାତକରେ ଏକତ୍ର ଅଷ୍ଟମ ସ୍ଥାନରେ ଅଛନ୍ତି, ଗୁରୁଚଣ୍ଡାଳ ଦଶା ବା ଦୋଷ ଜାତକରେ ରହିଛି। ତେବେ ଜାତକରେ ଯଦି ଆମେ ଦେଖିବା, ପିଲାର ପଢ଼ାପଢ଼ି, ତାର ବିଦ୍ୟା ବହୁତ ଭଲ, ମେମୋରି ପାୱାର ଭଲ, କିନ୍ତୁ ଯେଉଁଭଳି ରେଜଲ୍ଟ ତାର ଷ୍ଟାର୍ଟିଂରୁ ଆସୁଥିଲା ବର୍ତ୍ତମାନ ସେଭଳି ରେଜଲ୍ଟ ସେ ଆଣୁନାହିଁ। ଟିକେ ପଢ଼ାପଢ଼ି ତାର ପୂର୍ବ ତୁଳନାରେ ବ୍ୟତିକ୍ରମ ହେଇଛି, ସ୍ୱାସ୍ଥ୍ୟ ବାଧା ରହୁଛି ଏବଂ ତା ସହିତ ଟିକେ ଅନ୍ୟମନସ୍କ ରହୁଛି ଆଗ ଅପେକ୍ଷା। ମାନେ ଜାଣିଥିବା ଶୁଣିଥିବା ଜିନିଷକୁ ଭୁଲ ଲେଖି ଆସିଯିବା ବା ଜାଣିଥିବା ଜିନିଷ ଶୁଣିଥିବା ଜିନିଷ ଭୁଲ ଲେଖିବା ବା ସବୁ କଥାରେ ଟିକେ ବିଚଳିତ ହେଇଯିବା, ତରତର ହେଇଯିବା, ତୁରତୁରିଆ ନେଚର ଟିକେ ହେବା, ଏମିତିଆ ହେଉଛି କି ବେଳେବେଳେ?
ଆଜ୍ଞା, ହଉଛି ସାର୍।
ଆଜ୍ଞା, ତାର ଯେଉଁ ଥଣ୍ଡା ରହୁଛି ତାର ସମାଧାନ ପାଇଁ ମୁଁ ଆପଣଙ୍କୁ କହିବି ଗୋଟେ କ୍ଷୀରକୋଳି ବୃକ୍ଷ, ଚନ୍ଦ୍ରଙ୍କର ଗଛ ହେଉଛି କ୍ଷୀରକୋଳି ବୃକ୍ଷ, ହେଉଛି କ୍ଷୀରକୋଳି। ଗୋଟେ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ଆପଣ ପ୍ରତ୍ୟେକ ଦିନ ପୂଜା କରନ୍ତୁ ଚନ୍ଦ୍ରଗ୍ରହଙ୍କ ନାମରେ, ଦେଖିବେ ଥଣ୍ଡା ଦୋଷ ଦୂରୀଭୂତ ହେବ। ଏବଂ ଦୁଇଟା ଯୋଗ ଆପଣଙ୍କୁ କହିବି, ଗୁରୁପୁଷ୍ୟା ନକ୍ଷତ୍ର ଯୋଗରେ, ଅର୍ଥାତ୍ ପୁଷ୍ୟା ନକ୍ଷତ୍ର ପଡ଼ି ଯେବେ ଗୁରୁବାର ପଡ଼ିଥିବ ବା ଗୁରୁବାର ହୋଇ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ତାକୁ କୁହନ୍ତି ଗୁରୁପୁଷ୍ୟା ଯୋଗ। ଏ ଗୁରୁପୁଷ୍ୟା ନକ୍ଷତ୍ର ଯୋଗରେ ଆପଣ କ୍ଷୀରକୋଳି ଗଛକୁ ପୂଜା କରିବେ, କ୍ଷୀରକୋଳି ବୃକ୍ଷ ବରଣ କରିବେ, ତାକୁ କୁହନ୍ତି ପୂଜା କରିବେ, ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଦେଇ ପୂଜା କରିବେ। ଏବଂ କ୍ଷୀରକୋଳି ବୃକ୍ଷର ଗୋଟିଏ ଚେରକୁ ଆପଣ ବିନା ଅସ୍ତ୍ରରେ, କୌଣସି ଆପଣଙ୍କର ଛୁରୀ ବା ବ୍ଲେଡ଼୍ ଲଗାଇବେନି, ସେମିତି ହାତରେ ତାକୁ ଛିଣ୍ଡେଇକିରି ସେ ଚେରକୁ ଆପଣ ତାକୁ ଗୋଟେ ରୂପା ତାବିଜ ବା ରୂପା ଡେଉଁରିଆରେ ତାକୁ ପୁରାଇ ପିଲାକୁ ଗଳାରେ ବା ହାତ ବାହୁରେ ପିନ୍ଧିବାକୁ ଦେବେ। ଦେଖିବେ ଯାହା ବି ଥଣ୍ଡା ଦୋଷ ରହୁଛି ତା ଦୂରୀଭୂତ ହେବ। ତା।
ତା ସହିତ ତାର ଯେଉଁ ମନ ଅସ୍ଥିର ରହୁଛି, ସେଥିପାଇଁ ଗୋଟେ ଚନ୍ଦ୍ରଗ୍ରହଙ୍କର ଯନ୍ତ୍ର, ସିଦ୍ଧ ଚନ୍ଦ୍ରଗ୍ରହଙ୍କ ଯନ୍ତ୍ର ଏବଂ ଚନ୍ଦ୍ରଗ୍ରହଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ। ଭୁବନେଶ୍ୱରୀ ଦେବୀଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ କ୍ଷୀରକୋଳି ବୃକ୍ଷକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ପିଲାର ଜାତକରେ, ତାହା ଦୂରୀଭୂତ ହେବ ଏବଂ ପିଲା ସୁନିଶ୍ଚିତ ଭାବରେ ଶୁଭଫଳ ପାଇପାରିବ। ଓଭରଅଲ୍ ତାର କ୍ୟାରିୟର ଆଗକୁ ଭଲ ରହିଛି। ମୁଁ ଯେତିକ ଜାତକ ଦେଖୁଛି, ତାର ଭବିଷ୍ୟତକୁ ସେ ଭଲ ଡକ୍ଟରଟି ହେଇପାରିବ। ଅର୍ଥାତ୍ ତାର ମେଡ଼ିକାଲ ଲାଇନ୍ ବହୁତ ଭଲ ଅଛି। ମେଡ଼ିକାଲ ଲାଇନ୍ରେ ସଫଳତା ପାଇପାରିବ, ଗୋଟେ ଭଲ ଡକ୍ଟର ହେଇକି ଲୋକଙ୍କ ସେବା କରିପାରିବ। ଏ ଯେଉଁ ଗୁରୁଚଣ୍ଡାଳ ଦୋଷ ରହୁଛି, ତାର ପ୍ରତିକାର ଆପଣ ଚାହୁଁଛନ୍ତି, ଏହା ତ?
ହଁ ସାର୍, ମୋତେ ଡର ଲାଗୁଛି ତ ଯେ ଜାତକ କଲେ କେତେ କ'ଣ ରହି।
ଆଜ୍ଞା, ପ୍ରଥମ କଥା ହେଉଛି ଗୁରୁଚଣ୍ଡାଳ ଦୋଷ ଯଦି ରହୁଛି, ଭୟଭୀତ ହେବାର ନାହିଁ। କାରଣ ବୃହସ୍ପତି ଏ ଜାତକ ପାଇଁ ଶୁଭ ନୁହନ୍ତି। ମକର ଲଗ୍ନ ପାଇଁ ବୃହସ୍ପତି ବ୍ୟୟାଧିପତି ଏବଂ ବୃହସ୍ପତି ତୃତୀୟାଧିପତି। ସେ ରାହୁଯୁକ୍ତ ହେବା, ଯଦ୍ୟପି ବୃହସ୍ପତି ରାହୁଯୁକ୍ତ ହେବା ଜାତକ ପାଇଁ କ୍ଷତିକାରକ, ୟା ପାଇଁ ବିଶେଷ କ୍ଷତିକାରକ ନୁହଁ। ତେବେ ଗୁରୁଚଣ୍ଡାଳ ଦୋଷର ପ୍ରତିକାର ପାଇଁ ଯଦି ଆପଣ ଚାହୁଁଥିବେ, ତାହେଲେ ବୃହସ୍ପତିଙ୍କ ବୃକ୍ଷ ହେଉଛି ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ। ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ଆପଣ ପୂଜା କରନ୍ତୁ। ତା ସହିତ ମୁଁ କହିବି ତାକୁ ବୁଧକୁ ଆପଣ ଷ୍ଟ୍ରଙ୍ଗ କରନ୍ତୁ, ବୁଧ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରନ୍ତୁ ବିଦ୍ୟା ପାଇଁ, ଫ୍ୟୁଚର ପାଇଁ। ବିଦ୍ୟାକାରକ ଗ୍ରହ। ଗୋଟେ ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ ବା ଲକେଟ୍ କରି ରୂପାରେ ତାକୁ ପିନ୍ଧିବାକୁ ଦିଅନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ଶୁଭଫଳ ମିଳିପାରିବ। ଧନ୍ୟବାଦ। ଆମେ ଆଜି ଆଲୋଚନା କରୁଥିଲୁ ଯେ ବାରମ୍ବାର ଅକସ୍ମାତ ଦୁର୍ଘଟଣା ଯୋଗୁଁ ଅକସ୍ମାତ ସ୍ୱାସ୍ଥ୍ୟଗତ ସମସ୍ୟା କାହିଁକି ହୋଇଥାଏ। ଆପଣ ଦେଖିବେ, ବେଳେବେଳେ ବହୁତ ଲୋକଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୁଏ, ବହୁତ ଲୋକଙ୍କୁ ପାରାଲାଇଜ୍ ଆଟାକ୍ ହୁଏ, ବହୁତ ଲୋକଙ୍କର ଆପଣଙ୍କର ବ୍ୟାକବୋନ୍ ପ୍ରୋବ୍ଲେମ୍ ସିଭିଅର୍ ବଢ଼ିଯାଏ ଏବଂ ବ୍ୟାକବୋନ୍ ଆପଣଙ୍କର ବ୍ୟାକ୍ରେ ବା ବ୍ୟାକବୋନ୍ରେ କିଛି ସର୍ଜରୀ ହୁଏ। ପରବର୍ତ୍ତୀ ସମୟରେ ସେମାନେ ଚଲାବୁଲା କରିପାରନ୍ତି ନାହିଁ। ଯଦି ଜାତକରେ ବୁଧ ଆପଣଙ୍କର ଦୁର୍ବଳ ଅଛି, ବୁଧ ଯଦି କେତୁ ସହ ରାହୁ ସହ ଯୁକ୍ତ ହୋଇଛି, ତାହେଲେ ମଧ୍ୟ ସ୍ନାୟୁବିକ ଦୁର୍ବଳତା ଦେଖାଦିଏ, ନ୍ୟୁରୋଲୋଜିକାଲ ଡିଜର୍ଡ଼ର ଦେଖାଦେଇଥାଏ ଅଚାନକ ବାହାରେ, ଯାହାକି ଆପଣଙ୍କ ଦେଖିବେ ପାର୍କିନସନ୍ ପ୍ରୋବ୍ଲେମ୍ ହେବା, ହାତ ଥରିବା, ଆପଣଙ୍କର ଚା ପିଇଲା ବେଳକୁ କପ୍ରେ ହାତ ଥରିବ, ଆପଣ କିଛି ଗୋଟେ କାମ କଲାବେଳକୁ ଦେହ ହାତ ଥରିବ, ଏଭଳି ମଧ୍ୟ ଦେଖାଦେଇଥାଏ। ତେଣୁ ବୁଧ ଯଦି ଦୁର୍ବଳ ଥାଆନ୍ତି, ତାହେଲେ ବୁଧଙ୍କର ଆପଣ ପ୍ରତିକାର କରିବା ଆବଶ୍ୟକ। ବୁଧ ତାରକ ବୃକ୍ଷ ପୂଜା କରିବେ, ବୁଧ ଗ୍ରହଙ୍କର ଯନ୍ତ୍ର ପୂଜା କରିବେ, ବୁଧ ଗ୍ରହଙ୍କର ଇଷ୍ଟ ଦେବୀ ମା ଷଠି ଦେବୀଙ୍କର ପୂଜା ଏବଂ ଚଣ୍ଡୀପାଠ ବ୍ରାହ୍ମଣଙ୍କ ଦ୍ୱାରା କରାଇବେ। ଏହାର ସମସ୍ୟାର ସମାଧାନ ଦେଖିବେ ଧୀରେ ଧୀରେ ଆପଣ ପାଇପାରିବେ। ସେହିଭଳି ଯଦି ରବି ଆପଣ ଜାତକରେ ଖରାପ ସ୍ଥିତିରେ ଅଛନ୍ତି, ଅଚାନକ ଦୁର୍ଘଟଣା ହେବା, କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍ ହେବା, ବ୍ରେନ୍ ଷ୍ଟ୍ରୋକ୍ ହେବା, ରବି ବ୍ରେନ୍ର ଗ୍ରହ, ତେଣୁ ରବିଙ୍କ ପାଇଁ ବେଲଗଛ ପୂଜା କରିବା। ଯଦି ଆପଣଙ୍କର ମେଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ ବା ମୀନ ଲଗ୍ନ, ତାହେଲେ ରବିଙ୍କ ରତ୍ନ ମାଣିକ୍ୟ ବା ରୁବିକୁ ଧାରଣ କରିବା ଦ୍ୱାରା ଏ ସମସ୍ୟାର ମଧ୍ୟ ସମାଧାନ ହୋଇଥାଏ। ବେଳେବେଳେ ଜୀବନରେ ଦେଖାଦିଏ ଅଚାନକ ବ୍ୟକ୍ତି ବ୍ଲେମ୍ ହେଇଯାଏ। ବେଳେବେଳେ ନା ଦେହ ଖରାପ ହୁଏ, ନା ଆପଣଙ୍କର ଯାନବାହନରେ କିଛି ବଡ଼ ଧରଣର ଦୁର୍ଘଟଣା ଘଟେ, କିନ୍ତୁ ମଣିଷ ଅଚାନକ ଭାବରେ ଗୋଟେ ଅପମାନିତ ହୁଏ, ବ୍ଲେମ୍ ହୁଏ ବା ମିଥ୍ୟା କେସ୍ରେ ତାକୁ ଦଣ୍ଡିତ କରାଯାଏ। ମିଛ କେସ୍ରେ ମିଛ ସଜା, ମିଛ ଦଣ୍ଡ ପାଇଥାଏ। ଇଏ କ'ଣ ପାଇଁ ହୁଏ? ଯଦି ଦେଖିବେ ଆପଣ ଜାତକରେ ମଙ୍ଗଳ ଆଉ ଶନି, ବହୁତ ଇମ୍ପୋର୍ଟାଣ୍ଟ କଥା ଦର୍ଶକ ବନ୍ଧୁ, ମଙ୍ଗଳ ଆଉ ଶନି ଜାତକରେ ପରସ୍ପର ଠାରୁ ଷଡ଼ାଷ୍ଟକ ହୋଇଛନ୍ତି। ମଙ୍ଗଳ ଅଷ୍ଟମରେ ଅଛି, ଶନି ଦ୍ୱାଦଶରେ ଅଛି, କିମ୍ବା ଶନି ଦ୍ୱାଦଶରେ ଅଛନ୍ତି, ମଙ୍ଗଳ ଅଷ୍ଟମରେ ଅଛନ୍ତି। ଏପରି ସ୍ଥିତି ଯଦି ଜାତକରେ ସଂଯୋଗ ହେଇଛି, ତାହେଲେ ମଧ୍ୟ ସ୍ୱ ସ୍ୱ ଦଶା ଅନ୍ତର୍ଦଶା କିମ୍ବା ଜାତକରେ କିଛି ଭେରିଏବଲ୍ ଦଶା ଅନ୍ତର୍ଦଶା ରହିଛି, ଯାହା ଚଳନରେ କି ଆପଣ ଅଯଥା ବ୍ଲେମ୍ ହେବେ। କର୍ମକ୍ଷେତ୍ରରେ ଆପଣ କିଛି କରିନାହାନ୍ତି ଭୁଲ, ଆପଣଙ୍କୁ ଦଣ୍ଡ ଦିଆଯିବ ଯେ ଆପଣ ଭୁଲ କରିଦେଲେ। ଆପଣ ଗୋଟେ ଭଲ ଇନିସିଏଟିଭ୍ ପାଇଁ, କିଛି ଭଲ କାମ କରିବା ପାଇଁ ଚାହିଁଥିବେ, ଆପଣଙ୍କୁ ଭୁଲ ପ୍ରମାଣ କରାଗଲା, ଆପଣଙ୍କ ଇଣ୍ଟେନସନ୍ ଖରାପ ଅଛି ବୋଲି କୁହାଗଲା, ଆପଣଙ୍କ ଉଦ୍ଦେଶ୍ୟ ଖରାପ ଅଛି ବୋଲି କୁହାଯିବ। ଆପଣ କାହାକୁ ହେଲ୍ପ କରିବାକୁ ଯାଉଥିବେ, ସେ ବିଚରାକୁ ସାହାଯ୍ୟ କରିବାକୁ ଯାଇକରି ଆପଣ ଫସିଯିବେ, ବା ଯାହାକୁ ସାହାଯ୍ୟ କରିଥିବେ ସିଏ ଗୋଟେ ଖରାପ ଲୋକ ଥିବ, ଆପଣ ତା ଦୁଃଖ ନ ଦେଖିକିରି ହେଲ୍ପ କରିଥିବେ ଏବଂ ଆପଣ ଲାଷ୍ଟକୁ ଫସିବେ, ବା ସିଏ ତାର ପାରେଇ ଯିବ, ଆପଣଙ୍କ ପ୍ରଭାବରେ ଆପଣଙ୍କୁ ଫସେଇ ଦେଇକି ଯିବ। ତ ଅଯଥା ବ୍ଲେମ୍ ହେବା, ଏଭଳି ସ୍ଥିତି ମଧ୍ୟ ଦେଖାଦେଇଥାଏ ଯେଉଁ ଜାତକରେ ଖରାପ ସ୍ଥିତି ଅଛି। ତେଣୁ ଡିପେଣ୍ଡ କରେ ଜାତକରେ ଦଶା କ'ଣ ଚାଲିଛି, ଜାତକରେ ଗ୍ରହଙ୍କ ସଂଯୋଗ ବା ଗ୍ରହଙ୍କର ସ୍ଥିତି ଦୃଷ୍ଟି କେମିତି ଅଛି, ତା ଉପରେ ଏସବୁ କଥା ଗୁଡ଼ିକ ନିର୍ଭର କରେ। ଆମ ସହିତ ଆଉ ଜଣେ କଲର୍ ଅଛନ୍ତି, ତାଙ୍କ କଲ୍ଟିକୁ ନେବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ହିମାଂଶୁ ଶେଖର ଦାସ, ମୁଁ କଟକ ଡିଷ୍ଟ୍ରିକ୍ଟର ସାଲେପୁରରୁ କହୁଛି।
ସାଲେପୁର କଟକରୁ ହିମାଂଶୁ ବାବୁ କହୁଛନ୍ତି। କ'ଣ ପ୍ରଶ୍ନ ରହିଛି ଆପଣଙ୍କର, କୁହନ୍ତୁ।
ମୋର ତ ପରିସ୍ଥିତି ପୁରା ଖରାପରେ ଚାଲିଛି, ଖାଲି ଧାର ଉଧାରରେ ଚାଲିଛି ଆଜ୍ଞା, କିଛି ସୁବିଧା ହେଇପାରୁନାହିଁ। ବର୍ଷେ ଦେଢ଼ ବର୍ଷ ହେଲାଣି ସେମିତି ଚାଲିଛି ଆଜ୍ଞା।
ଆଜ୍ଞା, ତେବେ ଆପଣଙ୍କର ଡିଟେଲ ଦିଅନ୍ତୁ, ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ମୋ ଡେଟ୍ ହେଉଛି 12 ମେ 1997।
12 ମେ 1997।
ଆଜ୍ଞା।
ତାପରେ ଆପଣଙ୍କର ଜନ୍ମ ତାରିଖ, ସମୟ କୁହନ୍ତୁ।
ସମୟ ସକାଳ 9 ଘଣ୍ଟା।
ସକାଳ 9ଟା। ଜନ୍ମସ୍ଥାନ କେଉଁଠି? ସାଲେପୁର?
ଆଜ୍ଞା।
ଆଚ୍ଛା, କ'ଣ କରୁଛନ୍ତି ଆପଣ ବର୍ତ୍ତମାନ?
ମୁଁ ଏବେ ଗୋଟେ ଦୋକାନରେ ଅଛି।
ଆଚ୍ଛା, ସ୍ୱାସ୍ଥ୍ୟ ଖରାପ ରହୁଛି, ପ୍ଲସ୍ ଆପଣ ବିଭିନ୍ନ ପ୍ରକାରର ମାନେ ମାନସିକ ଦୁଶ୍ଚିନ୍ତା ରହୁଛି, ଘରୋଇ ସମସ୍ୟା ବି ରହୁଛି ମୁଁ ଦେଖୁଛି, ଏବଂ ମାନେ ଅର୍ଥ କେଇଭଳି ଆପଣଙ୍କୁ ନଅଣ୍ଟ ପଡ଼ୁଛି, ମାନେ ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟେ ଅଣ୍ଟୁ ନାହିଁ, ଏଇଭଳି ପରିସ୍ଥିତି ରହୁଛି। ଆପଣଙ୍କର ହେଉଛି ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4 ଏବଂ ମିଥୁନ ଲଗ୍ନ। ଠିକ୍ ଅଛି? ଆପଣ ଜାଣନ୍ତି କର୍କଟ ରାଶି ବୋଲି ଆପଣଙ୍କର?
ଆଜ୍ଞା।
ଆଜ୍ଞା। ତ ଜାତକରେ ଯଦି ଦେଖିବା, ତାହେଲେ ଜାତକରେ ମୁଁ ଦେଖୁଛି ଲଗ୍ନର ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରମା ଅଛନ୍ତି, ଅର୍ଥକାରକ ଗ୍ରହ, ସପ୍ତମାଧିପତି, କର୍ମାଧିପତି, ଦୁଇଟାକ ଗ୍ରହର ଅଧିପତି ବୃହସ୍ପତି, ସେ ଜାତକରେ ନୀଚ ଅଛନ୍ତି ମକର ରାଶିରେ। ବୃହସ୍ପତି ହେଉଛନ୍ତି ମକରରେ ନୀଚ ଏବଂ ଜାତକରେ ଧନସ୍ଥାନରେ ଚନ୍ଦ୍ରମା ସ୍ୱଗୃହୀ ଅଛନ୍ତି। ଆପଣ ଦେଖିବେ ବହୁ ସମୟରେ ଆପଣଙ୍କର ଅଭାବ ଚାଲିଛି, ତା ଭିତରେ ବେଳେବେଳେ ଅର୍ଥ ଆପଣ ପାଉଛନ୍ତି, କିନ୍ତୁ ସଞ୍ଚୟ ଆପଣ ଆଦୌ କରିପାରୁନାହାନ୍ତି, ସେଭିଙ୍ଗସ୍ ବୋଲି କିଛି ନାହିଁ ଏବଂ ଅଯଥା ଖର୍ଚ୍ଚ ହେଉଛି। ଯେଉଁ ଖର୍ଚ୍ଚ ବି ଘରେ ହେଉଛି ଅଯଥା ହେଉଛି। କାହାର ଦେହ ଖରାପ ହେଲାଣି, କେଉଁଠି ବିବାହ ପଡ଼ିଲାଣି, କେଉଁଠି ମାନେ କିଛି ପଇସା ଦେଇକରି ବୁଡ଼ିଗଲାଣି, ଏଭଳି କିଛି ନା କିଛି ବାଧା ବିଘ୍ନ ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି। ଆପଣ ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ କହିବି, ଗୋଟିଏ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ବ୍ରହ୍ମଜ୍ୟେଷ୍ଠୀ ଗଛ ପୂଜା କରନ୍ତୁ। ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ରହୁଛି ତାର ସମାଧାନ ପାଇଁ ଶୁକ୍ରଙ୍କର ଗୋଟେ ଉପରତ୍ନ, ଶୁକ୍ର ଗ୍ରହଙ୍କର ଉପରତ୍ନ କ'ଣ ନା ହ୍ୱାଇଟ୍ ଜିର୍କନ୍, ଆପଣଙ୍କର ହ୍ୱାଇଟ୍ ଅପାଲ କିମ୍ବା ହ୍ୱାଇଟ୍ କୋରାଲକୁ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଆପଣଙ୍କର ହ୍ୱାଇଟ୍ ଜର୍କନ୍ ହେଲେ 6ରୁ 7 ରତି, ହ୍ୱାଇଟ୍ କୋରାଲ ହେଲେ 8ରୁ 9 ରତି ବା ହ୍ୱାଇଟ୍ ଅପାଲ ହେଲେ 8ରୁ 9 ରତି ଆପଣ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ପିନ୍ଧନ୍ତୁ, ରୂପା ମୁଦ୍ରେ ପିନ୍ଧନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ଆପଣ ଶୁଭଫଳ ପାଇପାରିବେ। 25/7/2026 ପରେ ଆପଣଙ୍କ ଜାତକରେ କିଛିଟା ଭଲ ସମୟ ରହିଛି। ତେଣୁ 25 ଜୁଲାଇ 2026 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 25 ଜୁଲାଇ 2026ରୁ 2032 ମଧ୍ୟରେ ଆପଣଙ୍କର ଯଥେଷ୍ଟ ଉନ୍ନତି ହେବ। ତେଣୁ ଏହି ସମୟ ପର୍ଯ୍ୟନ୍ତ ଯେଉଁ ପ୍ରତିକାର କଲେ ତାକୁ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଅନେକ ସମୟରେ ଦେଖାଦିଏ ଅଯଥା ସମସ୍ୟାରେ ମଣିଷ ପଡ଼ିଥାଏ, ସ୍ୱାସ୍ଥ୍ୟ ଖରାପ ହୁଏ, ଆପଣଙ୍କ ପାଖରେ ଥିବା ସଞ୍ଚିତ ଅର୍ଥ ଅପବ୍ୟୟ ହୋଇଯାଏ, ଆପଣଙ୍କର କୋର୍ଟ କଚେରୀରେ ମାଲିମକଦ୍ଦମା ଚାଲେ। ଏସବୁ ସମସ୍ୟା ଯଦି ଆପଣ ଜାତକରେ ଚାଲିଛି ବା କିଛି ଦୁର୍ଘଟଣା ଆପଣଙ୍କ ସହିତ ଘଟିଗଲା, ଯାନବାହନ ଦୁର୍ଘଟଣା ହେଉ, ଘରେ ଚୋରି ହେଇଯିବା ହେଉ, ତାହେଲେ କିଛି ନା କିଛି ଗ୍ରହଙ୍କର ଅଶୁଭ ଦଶା କାରଣରୁ, ଅନ୍ତର୍ଦଶା ବା ମହାଦଶା କାରଣରୁ ବା ଜାତକରେ ଥିବା କିଛି ଗ୍ରହଙ୍କର ଯେଉଁ ବ୍ୟାଡ୍ ପୋଜିସନ୍ ବା ଗ୍ରହଙ୍କର ଖରାପ ଅବସ୍ଥିତି କାରଣରୁ ଏଭଳି ସ୍ଥିତି ବାରମ୍ବାର ହୋଇଥାଏ। ତେଣୁ ଯଦି ଆପଣଙ୍କ ଜୀବନରେ ଏଭଳି ସମସ୍ୟା ଥାଏ, ତାର ସମାଧାନ ପାଇଁ ଆପଣ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ, ଜାତକ ଗଣନା କରନ୍ତୁ, ଦେଖିବେ ଏ ସମସ୍ୟାର ସମାଧାନ ପାଇପାରିବେ। ଆପଣଙ୍କ ଜୀବନରେ ଅର୍ଥ ରୋଜଗାର କରୁଛନ୍ତି, ଟଙ୍କାଟିଏ ପାଖରେ ରହୁନାହିଁ। କର୍ମ କରୁଛନ୍ତି, କର୍ମରେ କୌଣସି ଆପଣଙ୍କୁ ଆପ୍ରିସିଏସନ୍ ମିଳୁନି, କର୍ମରେ ଆପଣଙ୍କୁ ଡେଭଲପ୍ ହେଉନି, ଉନ୍ନତି ହେଉନି। ବ୍ୟବସାୟ କରୁଛନ୍ତି, ଗ୍ରାହକ ଆସୁନାହାନ୍ତି, ଟଙ୍କାଟା ଆପଣଙ୍କୁ ମିଳୁନାହିଁ। ଏପରି ସ୍ଥିତିରେ ଆପଣ ଜ୍ୟୋତିଷ ଶାସ୍ତ୍ରର ସାହାରା ନିଅନ୍ତୁ, ତାର ଅନୁଯାୟୀ ବା ଆପଣଙ୍କ ଜନ୍ମ ଜାତକ ଅନୁଯାୟୀ କିଛି ପ୍ରତିକାର କରନ୍ତୁ। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଥାଏ, ତାର ସମାଧାନ ପାଇଁ ଆପଣ ଚାହୁଁଥିଲେ ମୋ ସହିତ ଯୋଗାଯୋଗ କରିପାରିବେ, ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ମୋ ସହିତ ନେଇପାରିବେ ବା ଆସି ସାକ୍ଷାତ କରି ମୋ ସହିତ କଥା ମଧ୍ୟ ହୋଇପାରିବେ। ତେବେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ଆପଣ କଣ୍ଟାକ୍ଟ କରି ଆମ ଷ୍ଟାଫ୍ଙ୍କ ଠାରୁ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ବା ବ୍ୟକ୍ତିଗତ ସାକ୍ଷାତ ପାଇଁ ଆପଏଣ୍ଟମେଣ୍ଟ ନେଇପାରିବେ। ଆପଣଙ୍କୁ ମହାପ୍ରଭୁ ଦୀର୍ଘାୟୁ କରନ୍ତୁ। ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।